ଓଏସ୍ଏସ୍ସିର ଶାରୀରିକ ପରୀକ୍ଷା ବେଳେ ଅଘଟଣ। ଦୌଡ଼ୁଥିବା ବେଳେ ଜଣେ ପ୍ରାର୍ଥୀଙ୍କର ମୃତ୍ୟୁ ଅଭିଯୋଗ। ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ପ୍ରାଣୀଧନ ନିରୀକ୍ଷକ ପଦବୀ ପାଇଁ ଆଜି ହେଉଛି ଶାରୀରିକ ପରୀକ୍ଷା। ଆଉ ଫିଜିକାଲ ଟେଷ୍ଟ ବେଳେ ଟଳି ପଡ଼ିଲେ ଆଶାୟୀ। ମୃତକ ହେଲେ ରାଉରକେଲାର batch number A02 Praveen Kumar Panda. Forest guard ଏବଂ ଫରେଷ୍ଟର ପଦବୀ ପାଇଁ କରିଥିଲେ ଆବେଦନ। ଭବାନୀପୁରରୁ ବାରଗାଡ଼ 25 କିଲୋମିଟର ଦୌଡ଼ରେ ଭାଗ ନେଇଥିବା ବେଳେ ସଦର ଥାନା କିରେଇ ନିକଟରେ ଅଚେତ ହୋଇପଡ଼ିଥିଲେ ପ୍ରବୀଣ। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆସିଥିଲା ସେ ଫିଟନେସ୍, ପୁରା ଫିଟନେସ୍, ବଡି ସବୁ ଠିକ୍ ଥିଲା ସାର୍। ଦୌଡ଼ିବାକୁ ବାହାରିଲା, କ'ଣ ବାଟରେ କ'ଣ ହେଲା ମୁଁ ଆଉ କେମିତି କହିବି କ'ଣ ଅଛି। ବର୍ତ୍ତମାନ ସାର୍ ଡାକ୍ତର କ'ଣ କହୁଛନ୍ତି ମୁଁ ଆଉ କ'ଣ ଜାଣିଛି ବା, ଡାକ୍ତର କହୁଛନ୍ତି ଠିକ୍ ଚାଲିଛି ବୋଲି। ଇଣ୍ଟରଭ୍ୟୁ ଦେବାକୁ ଆସିଥିଲା, ସବୁ ଚେକ୍ ହେଲା, ବଡି ଚେକ୍ ହେଲା, ସବୁ ଚେକ୍ ହେଲା, ଡକ୍ଟର ଫିଟନେସ୍ ବି ଲେଖା କ'ଣ ସବୁ ଯାହା କରିବା କଥା କଲେ। ପିଲା ଦୌଡ଼ିବାକୁ ବାହାରିଲା। ପୁଅ ସାଙ୍ଗରେ ମୁଁ କାଲି ଆମେ ଆସିଥିଲୁ। ସେ କ'ଣ କହୁଛନ୍ତି ରାସ୍ତାରେ ପଡ଼ିଗଲା ବୋଲି। ତାପରେ ସେମାନେ ଡାକ୍ତର ଆମ୍ବୁଲାନ୍ସ ଦ୍ୱାରା ଡାକ୍ତର କହିଲେ। ମୁଁ ତ କିଛି ଜାଣିନି ଆଜ୍ଞା, କ'ଣ କହିବି। ମୋତେ ସେଠୁ ମୁଁ ସେଠି ଥିଲି, ମୋତେ କହିଲେ ଆପଣଙ୍କର ପୁଅ ଆପଣ କ'ଣ ବାଟରେ ପଡ଼ିଗଲା, ଆପଣ ଟିକେ ସେ ତାଙ୍କର ଗାଡ଼ି ଜଣେ ଆଣିକିରି ମୋତେ ଛାଡ଼ିକିରି ଗଲେ।
ତ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁ ଯୁବକଙ୍କର ମୃତ୍ୟୁ ହୋଇଛି ଇଏ ତାଙ୍କ ବାପାଙ୍କର ପ୍ରତିକ୍ରିୟା। ନିଜ କୋହ ସମ୍ଭାଳି ପାରୁନାହାନ୍ତି। ମୃତ ପରୀକ୍ଷାର୍ଥୀ ରାଉରକେଲାରୁ ହୋଇଥିବା ସୂଚନା ଏବଂ ଗତକାଲି ସେ ତାଙ୍କ ବାପାଙ୍କ ସହିତ ଆସିଥିଲେ ଶାରୀରିକ ପରୀକ୍ଷା ଦେବା ପାଇଁ ଏବଂ ଏ ପରୀକ୍ଷା ଦେଉଥିବା ସମୟରେ ଯେତେବେଳେ ଦୌଡ଼ିବା ଆରମ୍ଭ କଲେ, କିଛି ସମୟ ପରେ ସେ ହଠାତ୍ ଅଚେତ ହୋଇପଡ଼ିଥିଲେ ଏବଂ ତାପରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। କିନ୍ତୁ କେଉଁ କାରଣ ପାଇଁ ମୃତ୍ୟୁ ହେଲା ଯଦିଓ ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ। କିନ୍ତୁ ଓଏସ୍ଏସ୍ସି ଶାରୀରିକ ପରୀକ୍ଷା ଦେଉଥିବା ସମୟରେ ବା ଦୌଡ଼ୁଥିବା ବେଳେ ପରୀକ୍ଷାର୍ଥୀଙ୍କର ଅଚାନକ ଏଭଳି ମୃତ୍ୟୁ ହୋଇଯାଇଛି ଏବଂ ମୃତ ପରୀକ୍ଷାର୍ଥୀ ରାଉରକେଲାର ହୋଇଥିବା ସୂଚନା ମିଳିଛି। ଆଜି ଯେତେବେଳେ ଫିଜିକାଲ ଟେଷ୍ଟ ହେଉଥିଲା ସେତେବେଳେ ସେ ଟଳି ପଡ଼ିଲେ। ମୃତକ ହେଉଛନ୍ତି ରାଉରକେଲାର batch number A02 Praveen Kumar Panda. Forest guard ଏବଂ ଫରେଷ୍ଟର ପଦବୀ ପାଇଁ ସେ ଆବେଦନ କରିଥିଲେ ଏବଂ ଯାହା ପାଇଁ ସେ ଆଜି ଭବାନୀପୁରରୁ ବାରଗାଡ଼ 25 କିଲୋମିଟର ଦୌଡ଼ରେ ଭାଗ ନେଉଥିଲେ ଏବଂ ଭାଗ ନେଉଥିବା ସମୟରେ ଏଭଳି ଏକ ଅଘଟଣ ଘଟିଯାଇଛି। ଦେବାଶିଷ କବି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଦେବାଶିଷ, ଶାରୀରିକ ପରୀକ୍ଷା ସମୟରେ ଏଭଳି ଏକ ଅଘଟଣ ଘଟିଲା। ପରୀକ୍ଷା ଦେବା ପାଇଁ ଆସିଥିଲେ, ଉଜ୍ଜଳ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ତା ପୂର୍ବରୁ ଏଭଳି ଏକ ଅଘଟଣ ଘଟିଛି। କାହିଁକି ଏଭଳି ଏକ ଅଘଟଣ ଘଟିଲା? ପ୍ରକୃତରେ କାହିଁକି ମୃତ୍ୟୁ ହେଲା ଯୁବକଙ୍କର, କ'ଣ ଜଣାପଡ଼ୁଛି?
ନିହାତି ଭାବରେ ଦେଖନ୍ତୁ, ଯେଭଳି ଭାବେ ଆଜି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ଯାହା OSSC ର ଏକ୍ଜାମ ରହିଥିଲା ଏବଂ ଶାରୀରିକ ପରୀକ୍ଷା ଥିଲା ଆଜି ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ଏବଂ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ପାଇଁ। ଏବଂ ଏଇ ଯୋଉ ଯୁବକ ଜଣକ ଥିଲେ A2 batch number Prabin Kumar Panda, ରାଉରକେଲାରେ ଯିଏ ରହିଥିଲେ, ସେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ଉଭୟ ପାଇଁ ଆଜି ଶାରୀରିକ ପରୀକ୍ଷା ପାଇଁ ଆସିଥିଲେ। ଏବଂ ଠିକ ଯେତେବେଳେ ଗତକାଲି ତାଙ୍କ ବାପାଙ୍କ ସହିତ ଆସିକି ସେ ଏଠି ପହଞ୍ଚିଥିଲେ, ଆଉ ଆଜି ଯେତେବେଳେ ଶାରୀରିକ ପରୀକ୍ଷା ଆରମ୍ଭ ହୋଇଥିଲା ତା ପୂର୍ବରୁ ଯୋଉ ମେଡିକାଲ ଫିଟନେସ୍ କରାଯାଏ ସବୁ ତାଙ୍କର ଠିକ ରହିଥିଲା। ବ୍ଲଡ ପ୍ରେସର କଥା କୁହନ୍ତୁ, ତମାମ ଜିନିଷ ଯାହା ଡାକ୍ତରୀ ମାଇନା କରାଯାଇଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଠିକ ରହିଥିଲା। ଏବଂ ପାଖାପାଖି 25 କିଲୋମିଟର ଦୌଡ଼ ରହିଥିଲା, 12 ଗାର୍ଡ ପର୍ଯ୍ୟନ୍ତ ସେ ଦୌଡ଼ିଥାନ୍ତେ, କିନ୍ତୁ ଠିକ କିରେଇରେ ସେ ଝୁଣ୍ଟି ପଡ଼ିଥିଲେ ଏବଂ ଯୋଉ ଝୁଣ୍ଟି ପଡ଼ିଥିଲେ ସେଇଠି ହିଁ ତାଙ୍କୁ ସେନ୍ସଲେସ୍ ହେଇଯାଇଥିଲେ ଏବଂ ତାଙ୍କୁ ଅଣାଯାଇଥିଲା NTPC medical କଲେଜକୁ ଏବଂ ଡାକ୍ତର କିଛି ସମୟର ଚିକିତ୍ସା ପରେ ତାଙ୍କୁ ଏଠି ମୃତ ଘୋଷଣା କରିଛନ୍ତି। ଗୋଟେ ଶୋକାକୁଳ ପରିବେଶ ରହିଛି। ତାଙ୍କ ସହିତ ତାଙ୍କ ବାପା ମଧ୍ୟ ଏଇ ସ୍ଥାନରେ ଉପସ୍ଥିତ ରହିଛନ୍ତି। ଯେହେତୁ ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି NTPC ଏ ମେଡିକାଲ କଲେଜରେ ବର୍ତ୍ତମାନ ଆପଣ ଆମେ ରହିଛୁ। ବର୍ତ୍ତମାନ ଯେହେତୁ ଭିତରକୁ ପ୍ରବେଶ ଅନୁମତି ନାହିଁ, ସେ ନେଇକି ବର୍ତ୍ତମାନ ମୃତଦେହକୁ ବାହାରକୁ ବାହାର ଅଣାଯାଇଥିଲା। ଏବଂ ତାଙ୍କର ଯୋଉ ବାପା ରହିଛନ୍ତି, ପ୍ରବୀଣ କୁମାର ପଣ୍ଡାଙ୍କ ବାପା ଯିଏ ରହିଛନ୍ତି, ସେ ଗୋଟିଏ ଦାବି କରିଥିଲେ ଉଚିତ କ୍ଷତିପୂରଣ ଏବଂ ତା ସହିତ ତାଙ୍କୁ କାହିଁକି କିଭଳି ପରିସ୍ଥିତି ତାର ତଦନ୍ତ ପାଇଁ ମଧ୍ୟ ସେ ଦାବି କରିଥିଲେ। ଆଉ ଯେପର୍ଯ୍ୟନ୍ତ ଏଭଳି ପରିସ୍ଥିତି ତାଙ୍କୁ ପର୍ଯ୍ୟନ୍ତ ଏଠୁ କହିଛନ୍ତି। ଆଉ ବର୍ତ୍ତମାନ ପୋଲିସ ରହିଛନ୍ତି ଏବଂ ତା ସହିତ ଜିଲ୍ଲାସ୍ତରୀୟ ଅଧିକାରୀ ADM ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଅଧିକାରୀ ମଧ୍ୟ ଏଠାରେ ରହିଛନ୍ତି। କିନ୍ତୁ ତାଙ୍କର ଗୋଟିଏ ହିଁ କଥା କହିବାର ଅଛି କି ଯେପର୍ଯ୍ୟନ୍ତ ଏଠି ତାଙ୍କୁ ଉଚିତ ଜିନିଷ ଜଣାଯାଇ ନାହିଁ କାହିଁକି ଏଭଳି ଘଟଣା ଘଟିଲା, କୋଉଥିପାଇଁ ଏବଂ ଘଟଣା ପାଇଁ ସେ ଆଉ କିଏ ଦାୟୀ ରହିଛନ୍ତି, ଏଭଳି ପରିସ୍ଥିତିରେ ସେ କାହିଁକି ଏଭଳି ଘଟଣା ଘଟିଲା ଏବଂ ଉଚିତ କ୍ଷତିପୂରଣ ଏବଂ ଦାବି କରିକି ସେ ବର୍ତ୍ତମାନ ମୃତଦେହକୁ ନେବା ପାଇଁ ମନା କରିଛନ୍ତି। କିନ୍ତୁ ଗୋଟିଏ ହିଁ କଥା କୁହାଯାଉଛି କି ଯେତେବେଳେ ଦୌଡ଼ିଥିଲେ, 4 କିଲୋମିଟର ଦୌଡ଼ିଥିଲେ, ଯେତେବେଳେ ଡାକ୍ତରୀ ମାଇନା କରାଯାଇଥିଲା ଏବଂ ତାଙ୍କ ବିପି ଠୁ ଆରମ୍ଭ କରି ତମାମ ଜିନିଷ ଠିକ ରହିଥିଲା, ଯାହା ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦଉଥିଲେ। କିନ୍ତୁ କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ମାତ୍ର କିଛି ସମୟ ପୂର୍ବରୁ ଏ ଘଟଣା ଘଟିଛି, ସେଥିପାଇଁ ଏବେ ବର୍ତ୍ତମାନ କିଛି କହିବା ମୁସ୍କିଲ ହେଇପଡୁଛି। କିନ୍ତୁ ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ ଏ ପୁରା ଘଟଣା ସାମ୍ନାରୁ ପରଦା ହଟିବ ଏବଂ କୋଉଥିପାଇଁ ଏଭଳି ଘଟଣା ଘଟିଲା, କଣ କୋଉ ଯୋଗୁ ସେ ପଡିଲେ, କଣ ଥିଲା ସେଇ ଜାଗାରେ, କାହିଁକି ପଡିଲେ ଏବଂ କେମିତି ତାଙ୍କ ମୃତ୍ୟୁ ହେଲା, ଏ ତମାମ ଜିନିଷ ଉପରେ ନଜର ରହିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ମୃତକଙ୍କ ବାପା ଇଏ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ସଠିକ ସୂଚନା ଏ ବାବଦରେ ଦିଆଯାଇ ନାହିଁ ଏବଂ ସେ କେଉଁଭଳି ପରିସ୍ଥିତିରେ ଗତି କରୁଥିବେ ଇଏ ତ ସହଜରେ ଅନୁମାନ କରି ହେଉଛି, କାହିଁକିନା ଯେହେତୁ ସେ ପରୀକ୍ଷା ଦେବା ପାଇଁ ତାଙ୍କ ପୁଅ ଆସିଥିଲେ ଏବଂ ହଠାତ୍ ସେ ଟଳି ପଡ଼ୁଛନ୍ତି ଏବଂ ଯେତେବେଳେ ତାଙ୍କୁ ଡାକ୍ତର ମୃତ ଘୋଷଣା କରୁଛନ୍ତି, ୟାକୁ ନେଇ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ତାଙ୍କ ବାପା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବାଶିଷ।